କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ତଥା ବିଶ୍ୱ ବନ୍ଦନୀୟ ମା ତାରିଣୀଙ୍କ ଚଇତି ପର୍ବ ଆରମ୍ଭ ହୋଇଯାଇଛି।
द्वेषबुद्धिविनाशाय आत्मज्योति नमोऽस्तु ते।
ଘଟଗାଁ ପୀଠରେ ଆଜିଠୁ ମା ତାରିଣୀଙ୍କ ଚଇତି ପର୍ବ ଧୁମଧାମରେ ଆରମ୍ଭ ହୋଇଛି। ଏହି ପ୍ରସିଦ୍ଧ ଚଇତି ପର୍ବ ଏପ୍ରିଲ 15 ପର୍ଯ୍ୟନ୍ତ ଅର୍ଥାତ୍ 7 ଦିନ ଧରି ଚାଲୁ ରହିବ ବୋଲି ଜଣାପଡ଼ିଛି। ଏହି ଉତ୍ସବ ଚଇତି ପର୍ବ ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ କଡ଼ାକଡ଼ି ବ୍ୟବସ୍ଥା କରାଯାଇଥିବା ବେଳେ ତାରିଣୀ ମନ୍ଦିରର ପ୍ରଶାସନ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି କରିଛି। ଏପରିକି ଭକ୍ତଙ୍କ ମନୋରଞ୍ଜନ ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଆସି ସେମାନଙ୍କର କଳା, ସଙ୍ଗୀତ, ନୃତ୍ୟ ପରିବେଷଣ କରିବେ ବୋଲି ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ରହିଛି।
ଚରଣେ କିଙ୍କିଣୀ।
ପ୍ରତ୍ୟହ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି।
ସବୁ ଆସିଛୁ, 10 ଜଣକୁ ଆସିଛୁ। ମୋତେ ଆସିବାକୁ ବହୁତ ଖୁସି ଲାଗେ। ସବୁ ବର୍ଷ ସବୁବେଳେ ମୁଁ ଆସେ। ଆଉ ଆମେ ବାହାରିଛୁ 3-4 ଦିନ ହେଲା ଆସିବା ପାଇଁ। ଆମେ ଭାବିଲି ଚଇତି ପର୍ବରେ ଆସିବୁ ବୋଲି। ମାଆଙ୍କ ବୋଧେ ଆଶୀର୍ବାଦ କ'ଣ, ଆମେ ଆସିପାରିଲୁନି। ଆଜି ହଠାତ୍ ଆଉ କେହି ବି ମାନେ ଆସିବା ପାଇଁ ଆମର ଇଚ୍ଛା ନଥିଲା। ହଠାତ୍ ରାତି 11ଟା ବେଳେ ସବୁ କଥା ହେଲୁ, ଯିବା ନା, ସମସ୍ତେ କହିଲେ ଯିବା। ଆମେ ବାହାରିଲୁ, ଆସିଲୁ। ଆଉ ଯାହା ହଉ, ମାଆଙ୍କ ଆଶୀର୍ବାଦ, ସମସ୍ତେ ଭଲ ଅଛୁ। ଆମ ଗ୍ରୁପ୍ ବି ସବୁ ଠିକ୍ ଚାଲିଛି। ବହୁତ ଆଡ଼ଭାନ୍ସ କରିଛୁ ଆମେ। ଆମେ ମା ତାରିଣୀ SHG group ଆମର। ଆଉ କ'ଣ କରିବୁ, ମାଆଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଭଲ ଅଛୁ। ଆମ ଗାଁରେ ସମସ୍ତେ ଭଲ।
ଆଜ୍ଞା, ଘରୁ ଯେଉଁ ସମୟରେ ବାହାରିଲେ ମାଆଙ୍କ ପୀଠକୁ, ବାଟରେ କେମିତି ଅନୁଭୂତି ହେଉଥିଲା?
ବାଟରେ ଟିକେ ଟିକେ ବର୍ଷା। ଆମେ ତ ଭାବିଥିଲୁ ଏମିତି ଖରାରେ କେମିତି ଆସିବୁ ଆଉ ଏତେ ଭିଡ଼, କେମିତି ଯିବା। ଯାହା ହଉ, ମାଆଙ୍କ ଆଶୀର୍ବାଦ, ଆଜି ଟିକେ ପାଗ ଭଲ ରହୁଛି ଆଉ କିଛି ବି ଲାଗିଲାନି ଆମକୁ। ମାନେ ପାଣି ବୁନ୍ଦେ ବି ଆମେ ପିଇନି ଆସିଥିଲୁ, ଯୋଡ଼ାରୁ ଆସିଛୁ ଆମେ ସବୁ ରାତି 4ଟାରୁ ବାହାରିଛୁ।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।